ମୟୁରଭଞ୍ଜ ଜିଲ୍ଲାରେ କରୋନାକୁ ମୁକାବିଲା କରିବାରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। ମୟୁରଭଞ୍ଜ ଜିଲ୍ଲା ଲୋକସଭା ସାଂସଦ ବିଶେଶ୍ୱର ଟୁଡୁ। ଜିଲ୍ଲା ପ୍ରଶାସନ ଓ ସାଂସଦ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ମୟୁରଭଞ୍ଜ ଲୋକସଭା ସାଂସଦ ବିଶେଶ୍ୱର ଟୁଡୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଜଗୁପ୍ତା।
ଆପଣଙ୍କ ପରିଚୟଟା?
ବିଶେଶ୍ୱର ଟୁଡୁ, ମୟୁରଭଞ୍ଜ ସାଂସଦ।
ଏବେ ସାରା ଭାରତବର୍ଷଠୁ ଆରମ୍ଭ କରିକି ସାରା ବିଶ୍ୱରେ ଏବେ କରୋନା ଭୟ ଘାରିଛି। ଏହି ପରିପ୍ରେକ୍ଷୀରେ ମୟୁରଭଞ୍ଜ ଜିଲ୍ଲାକୁ ମଧ୍ୟ କରୋନା ସଚେତନ ଚାଲିଛି, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ତ ଆମ ଜାଣିବା କଥା, ଏବେ ମୟୁରଭଞ୍ଜ କରୋନା ପରିସ୍ଥିତି କେମିତି ଅଛି ଆଉ ଜିଲ୍ଲା ପ୍ରଶାସନ ଆଶାସ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରୁଛି, ହାତକୁ ନେଇଛି?
ଦେଖନ୍ତୁ, ଏଇଟା ଆଜିକି ଆପଣଙ୍କର ପାଖାପାଖି ଯେଉଁ ଲକଡାଉନ୍ ହେଲା, ପାଖାପାଖି ଆପଣଙ୍କର 14 ଦିନ ହେଇଗଲାଣି। ତ ସମସ୍ତେ ବି ଗାଁ ଗହଳିରେ ପ୍ରାୟ ସଚେତନ ହେଇଗଲେଣି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଅପରପକ୍ଷରେ ଯଦି ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀ ଯେଉଁ ଲକଡାଉନ୍ କଲେ, ସାଧାରଣ ଜନତାଟି, ଗରିବ ଯିଏ ଲୋକଟି ଖଟି ଖାଉଥିଲା, ତାର ମଧ୍ୟ ଗୋଟେ ବ୍ୟବସ୍ଥା କରିଛନ୍ତି ଯେମିତି ସେ ଚଳିପାରିବ। ସେଥିପାଇଁ ପ୍ୟାକେଜ୍ କିଛି ଘୋଷଣା ହେଇଛି, ଆମେ ସମସ୍ତେ ବି ଜାଣିଥିବା। ଚାଉଳ ହେଲା, ଡାଲି ହେଲା, ଅନ୍ୟାନ୍ୟ କିଛି ବ୍ୟବସ୍ଥା ବି ହେଇଛି, ଯେମିତି ଜନଧନ ଆକାଉଣ୍ଟରେ ପଇସା ବି ଜମା ହେବ, ଅନ୍ୟାନ୍ୟ କଥା ଅଛି। ଏବଂ ଜିଲ୍ଲା ସ୍ତରରେ ସେସବୁ କିପରି ଭାବରେ ଠିକ୍ ଭାବରେ ହେଉଛି କି ନାହିଁ, ତାକୁ ଜିଲ୍ଲାପାଳ ପୁରା ତଦାରଖ କରିବେ ଏବଂ ପ୍ରତ୍ୟେକ ବ୍ଲକରେ ଯେଉଁ ବିଡ଼ିଓ ମାନେ ଅଛନ୍ତି ଏବଂ ତାଙ୍କର ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ତାଙ୍କୁ ତଦାରଖ କରିବା କଥା। କିନ୍ତୁ ଆଜି ଏମିତି ସିଚୁଏସନ୍ ଅଛି, ମୁଁ 2-3 ଦିନ ତଳେ ଯାଇଥିଲି ଆପଣଙ୍କର ଗୋଟେ ସାମ୍ପୁଲ୍ ଟେଷ୍ଟ ଭଳିଆ 5ଟା ବ୍ଲକ, ମୋଡ଼ା, ରାସଗୋବିନ୍ଦପୁର, ଶୁଳିଆପଦା, କୁଳିଅଣା, ସାରସକଣା। ସେ ଭିତରେ ତ ମାନେ ମୁଁ ଯାହା ଦେଖିଲି ବହୁତ କଷ୍ଟ ଲାଗିଲା। ତାର କାରଣ ହେଉଛି ଆଜି ପର୍ଯ୍ୟନ୍ତ ବି କେବଳ PDS ଚାଉଳଟା ଯାଇଛି। PDS ଚାଉଳ ସାଙ୍ଗରେ 1000 ଟଙ୍କା ଦିଆହେଉଛି, ଯେଉଁଟାକି ବି ଅନେକ ଜାଗାରେ କୁହାହେଉଛି ଏଇଟା ନବୀନ ପଟ୍ଟନାୟକ ଦେଉଛନ୍ତି। ତାପରେ ମିଡ୍ ଡେ ମିଲ୍ଟା ବି ଯେଉଁ ପିଲାଙ୍କର, ସେ ଚାଉଳଟା ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଆଉ ଅନ୍ୟାନ୍ୟ ଯେଉଁ ଗ୍ୟାସ୍ କଥା ହେଲା, ସେଇଟା ମଧ୍ୟ ଆମେ ଯେତେବେଳେ ପଚାରିଲୁ, ସେ ଗ୍ୟାସ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। ତେଣୁ ଏମିତି ଯଦି ଆମେ ଦେଖିବା, ରନ୍ଧା ଖାଦ୍ୟ କଥା ହେଉ କି ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଟେମ୍ପୋରାରୀ ହେଲ୍ଥ ସେଣ୍ଟର, ସେଥିରେ ଯେଉଁ ବିଭିନ୍ନ ମାସ୍କ ହେଲା, ସାନିଟାଇଜର ହେଲା, ଏଇସବୁ ଯେଉଁ ବ୍ୟବସ୍ଥା, ସେଇଟା ବି ସଠିକ୍ ଢଙ୍ଗରେ କେଉଁ ଜାଗାରେ ହେଇପାରିନାହିଁ। ଆଉ ସେ ଦୃଷ୍ଟିରୁ ଯଦି ଶୁଳିଆପଦା ଆମେ ଯେଉଁ ଯାଇଥିଲୁ ବ୍ଲକକୁ, ସେଠି ସେମିତି ଆଣି ଗୋଟେ ଜାଗାରେ ତାଙ୍କର ଗ୍ୟାରେଜ ଭଳିଆ ଗୋଟେ ଜାଗାରେ ତାକୁ ରଖିଛନ୍ତି। ତାର କିଛି ନା ବ୍ରାଣ୍ଡିଂ ଅଛି, ନା ତାର କିଛି ରେଟ୍ ବାଟ୍ ଅଛି, ନା ତାର କିଛି ବି ମାନେ ଲେବୁଲ୍ ବି କିଛି ନାହିଁ। ତା date of manufacture, date of expire, ଏମିତି ବହୁତ ଜିନିଷ ଆମେ ଦେଖିଲୁ। ଲୋକଙ୍କୁ ଯେଉଁ ରନ୍ଧା ଖାଦ୍ୟ ଦେବା କଥା ବା ରେସନ ଦେବା କଥା, ସେଥିରେ ବି ବହୁତ ଭାয়োଲେସନ୍ ଅଛି। କିଛି ଜାଗାରେ ଠିକ୍ଠାକ୍ ଚାଲିଛି, ଆଉ ମ୍ୟାକ୍ସିମମ୍ ଜାଗାରେ ସେଇଟା ମାନେ ଭାয়োଲେସନ୍ ପୁରା ହେଉଛି। ଏମିତିକି ବାରିପଦା ମ୍ୟୁନିସିପାଲିଟିରେ ଯେତେବେଳେ ଆମେ କିଛି ତଥ୍ୟ ମାଗିଥିଲୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ମାନେ ସିଏ ପ୍ରଥମେ ତ ମନା କରିଦେଲେ ଯେ ଆମକୁ ମନା କରାହେଇଛି ତଥ୍ୟ ଦେବା ପାଇଁ। ତାପରେ ବହୁ କଷ୍ଟରେ ଯଦି ସେ ଆଜି ଗୋଟେ ମେଲ୍ ଆଇଡ଼ିରେ ମାନେ ଛାଡ଼ିଲେ, ସେଥିରେ ମଧ୍ୟ ବିନା ଦସ୍ତଖତରେ ସେଇଟା ଆମକୁ ହସ୍ତଗତ ହେଇଛି, ଯେଉଁଟାକି ସବୁ ମାନେ ସୁଧୁ ମିଥ୍ୟା କଥା ଲେଖା ହେଇଛି ଏବଂ ପାଖାପାଖି ସେମାନେ 500-600 ଲୋକକୁ ଖାଇବାକୁ ଦେଉଛନ୍ତି ବୋଲି ସେମାନେ ଦେଖାଉଛନ୍ତି। ହ୍ୱେରେଜ୍ ଆମେ ଏଠି ବାରିପଦା ସହରରେ ଅଛୁ, ଦେଖୁଛୁ ଯେ ବହୁତ ଆପଣଙ୍କର ସ୍ୱେଚ୍ଛାସେବୀ ସଂଗଠନ ହେଲା, ଅନ୍ୟାନ୍ୟ ଲୋକ ଖାଦ୍ୟ ପୁଡ଼ିଆ ସବୁ ବି ଦେଉଛନ୍ତି। ତେଣୁ ଯଦି ବାସ୍ତବରେ ସରକାର ବା ଜିଲ୍ଲା ପ୍ରଶାସନ ଯଦି ଏତେ ପ୍ରକାର କଥା କରୁଥାନ୍ତା, ତାହେଲେ ଆଜି ମଧୁବନରେ ଯେଉଁ ଘଟଣାଟା ଘଟିଲା, ମୁଁ ଭାବୁଛି ସେ କଥାଟା ହେଇନଥାନ୍ତା। କାରଣ ମୁଁ କାଲି ନିଜେ ସେଇ ଅଞ୍ଚଳକୁ ଯାଇଥିଲି ଏବଂ ତାଙ୍କୁ ପଚାରିବାରୁ ଯାହା ମୁଁ ଖବର ନେଲି ଯେ ବାସ୍ତବରେ ତାଙ୍କ ପାଖରେ ଚାଉଳଟା ଥିଲା, ଆଉ ସେ ଲୋକ ହେଉଛି ଦିନ ମଜୁରିଆ, ସେ ଖଟିଲେ ହିଁ ଖାଇବ। କିନ୍ତୁ ଯଦି ଆମେ ସେ ଯେଉଁ 1000 ଟଙ୍କିଆଟା ବି ଗୋଟେ ଦେଇ ଦେଇଥାନ୍ତେ, କିଛି ନହେଲେ ବି ତେଲଟିଏ ହେଉ, ପିଆଜଟିଏ ହେଉ, ଲୁଣଟିଏ ହେଉ, ସେ ନେଇକରି ଆଳୁଟିଏ ହେଉ ନେଇକି ତ କରିପାରିଥାନ୍ତା। ତେଣୁ ଏଇ ପ୍ରକାର ଯେଉଁ ଅବ୍ୟବସ୍ଥା ଅଛି ଏବଂ ଏଠି ଯେଉଁ ଜିଲ୍ଲା ପ୍ରଶାସନ ଅଛି, ମୁଁ କାଲି ପରଦିନ ବି ପେପର ଗୋଟେ ଦେଖୁଥିଲି ଯେ ପନିପରିବା ରେଟ୍ ବି ସେମାନେ ନିୟନ୍ତ୍ରଣ କରିପାରୁନାହାନ୍ତି। ଏମିତିକି ଆଜି ଯେଉଁ ମୟୁରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଏଠି ଆଦିବାସୀ ଲୋକମାନେ ସେମାନେ ଏତେ ସ୍ୱାଭିମାନୀ, ସେମାନେ ଥରରୁ ଦୁଇଥର କାହାକୁ କହିବେନି, ଉପାସରେ ରହିଯିବେ, ସେ ମହୁଲ ଖାଇକି ରହିଯିବେ କି କନ୍ଦ କ'ଣ ଗୋଟେ ଖାଇକି ରହିଯିବେ, କିନ୍ତୁ ତଥାପି ବି ସେମାନେ କାହାକୁ କହିବେନି। ଏମିତିକି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମୋ ପାଖକୁ ଖବର ଆସୁଛି, ପିଓମାନେ ରିପୋର୍ଟିଂ କରୁଛନ୍ତି ଯେ ସେ ଅଞ୍ଚଳରେ ଅସହାୟ ଲୋକ କେହି କୁଆଡ଼େ ନାହାନ୍ତି। ତା ଛଡ଼ା ଏଠି ସ୍ପଷ୍ଟ ଗୋଟେ ନିର୍ଦ୍ଦେଶନାମା ଅଛି ଯେ ଯେଉଁଠିକି କାର୍ଡ଼ଧାରୀ, ଯେଉଁମାନଙ୍କର କାର୍ଡ଼, ମାନେ କାର୍ଡ଼ଧାରୀ ତ ପାଇବେ, ଯେଉଁମାନଙ୍କର କାର୍ଡ଼ ବି କଟିଯାଇଛି କୌଣସି କାରଣବଶତଃ, ତାଙ୍କୁ ବି ମାନେ ବଞ୍ଚିତ କରାଯିବନି, ତାଙ୍କୁ ବି ଚାଉଳ ଦିଆଯିବ ଏବଂ ଯାହାର କିଛି ନାହିଁ ତାଙ୍କୁ ରେସନ ହେଉ ବା ରୋଷେଇ ଖାଦ୍ୟ ଦିଆଯିବ। କିନ୍ତୁ ସେ ଭିତରେ ମଧ୍ୟ ଆମେ ଦେଖୁଛୁ ବହୁତ ଭାয়োଲେସନ୍ ଘଟୁଛି। ତେଣୁ ବହୁତ ଦୁର୍ଭାଗ୍ୟଜନକ। ଆଉ ଆଜି ମୁଁ ତ ଫିଲ୍ କରିପାରୁଛି, କରୋନା ନାଁରେ ଏମାନେ କେବଳ କିଛି ଅର୍ଥକୁ ଲୁଟପାଟ କରିବେ, ଇଏ ହେଉଛି ତାଙ୍କର ଉଦ୍ଦେଶ୍ୟ। ଏଇ ଯେଉଁ ସଚେତନତା ବା ଅନ୍ୟାନ୍ୟ କଥା ଲୋକ ସବୁ ଜାଣିଗଲେଣି, ଏଠି ମେଡ଼ିସିନର କିଛି ଆବଶ୍ୟକ ପଡ଼ୁନି, କେବଳ ସଚେତନତା। କିନ୍ତୁ ଏଠି କଲେକ୍ଟର ମହାଶୟ, ମୁଁ ତାଙ୍କର ଗୋଟେ ଅଫିସରରୁ ଯାହା ଦେଖିଲି ଯେ ସୋସିଆଲ ଡିଷ୍ଟାନ୍ସ ଭଙ୍ଗ ହେଉଛି, ସେଇଟାକୁ ଆଳ କରିକି ଯେ NGO ମାନଙ୍କୁ ଗୋଟେ ଏଠି ମାନେ ରେଷ୍ଟ୍ରିକ୍ସନ୍ କରିବା, ଏଇଟା ବି ଗୋଟେ ବହୁତ ଦୁର୍ଭାଗ୍ୟଜନକ। ଏବଂ ସିଏ ଯେଉଁ ନିର୍ଦ୍ଦେଶନାମା ବି ଜାରି କରିଛନ୍ତି ବା ଅର୍ଡ଼ରଟା ଯେଉଁଟା କାଢ଼ିଛନ୍ତି ଯେ ଯାହା ବି ଦେବେ ଆପଣ ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲିଟି ହେଉ, ବ୍ଲକ ସ୍ତର ଦେବେ। କ'ଣ ପାଇଁ ଦେବେ? ତାମାନେ କ'ଣ ସେ ହିସାବଟା ତାଙ୍କ ଖାତାରେ ପକାଇବେ, ଏଇ ପ୍ରକାର କଥା। ଆଜି ଯେଉଁ ନ ଦେଇକିରି ଯେତେବେଳେ ହିସାବ ସେମାନେ ଦେଖେଇ ପାରୁଛନ୍ତି, କାଲି ଦେଲା ମାନେ ତାଙ୍କୁ ବହୁତ ସୁବିଧା ହେବ। ତେଣୁ ଏଇ ପ୍ରକାର ବହୁତ ଅନିୟମିତତା ଦେଖାଯାଇଛି। ନୋ ଡାଉଟ୍ ଆଜି ସବୁ ପ୍ରକାର ବ୍ୟବସ୍ଥା ହେଇଛି, କିନ୍ତୁ ବ୍ୟବସ୍ଥା ଭିତରେ ମଧ୍ୟ ଯେଉଁ ଜିଲ୍ଲା ପ୍ରଶାସନ ତାଙ୍କୁ ଜାଣି ଶୁଣିକିରି ବା ତାଙ୍କର ତଳରେ ଯେଉଁମାନେ ଅଛନ୍ତି, ବ୍ଲକ ଲେଭେଲରେ ହେଉ ବା ମ୍ୟୁନିସିପାଲିଟିରେ NAC ଲେଭେଲରେ, ସେମାନେ ଯେଉଁପରି ଭାବରେ ଏଟାକୁ ଆଧାର ଭାବରେ ନେଉଛନ୍ତି ଏବଂ ଏଇଟା ଯେମିତି କଥାରେ ଅଛି, କାହାର ପୁଷ ମାସ ବେଳକୁ କାହାର ସର୍ବନାଶ, ଠିକ୍ ସେଇଭଳିଆ ଲୋକ ଏଠି ତଡ଼ପ ତଡ଼ପ ହେଇକି ମରୁଥିଲା ବେଳେ, ତାଙ୍କୁ ଅସୁବିଧା ଫେସ୍ କରୁଥିଲା ବେଳେ ଜିଲ୍ଲା ପ୍ରଶାସନର କିଛି ଯେଉଁ ଚାମଚା ବେଲଚା ହୁଅନ୍ତୁ, ଯାହା ବି କୁହାଯାଇପାରେ, ତାଙ୍କ ସାଙ୍ଗରେ ଯୋଡ଼ି ହେଇଛନ୍ତି, ସେମାନେ ତାର ଯେଉଁ ଫାଇଦା ନେବା ପାଇଁ ଚାହୁଁଛନ୍ତି, ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆଉ ୟାକୁ ତ ଆମେ ଘୋର ବିରୋଧ କରୁଛୁ, ନିନ୍ଦା ବି କରୁଛୁ ଏବଂ ଏଇଭଳି ପରିସ୍ଥିତିରେ ଏଇଟା ହେବା ଆବଶ୍ୟକ ନୁହେଁ।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେଉଁ ଜିଲ୍ଲାପାଳ ବା ତାଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ଏପର୍ଯ୍ୟନ୍ତ ଫିଲ୍ଡକୁ ଯାଉନାହାନ୍ତି କି ଲୋକଙ୍କର ସତର ସମସ୍ୟା କ'ଣ ହେଇଛି ଦେଖିବା?
ନିଶ୍ଚିତ ଭାବରେ। ମୁଁ ଗୋଟେ ସାମ୍ପୁଲ, ଯେମିତି ଆମେ ଭାତ ହାଣ୍ଡିରୁ ଗୋଟେ ଦୁଇଟା ଚିପିଲେ ଜଣାପଡ଼େ ଯେ ଭାତଟା ସିଝିଛି କି ନାହିଁ, ଠିକ୍ ସେଇଭଳିଆ ଗୋଟେ ସାମ୍ପୁଲରେ ଆମେ ଯେତେବେଳେ ଜିଲ୍ଲାର ମାତ୍ର 5ଟା ବ୍ଲକ ଏବଂ ଗୋଟେ ମ୍ୟୁନିସିପାଲିଟି ବୁଲିଲା ପରେ ଆମେ ଜାଣିପାରିଥିଲୁ ଯେ 90% ଏମାନେ ଫେଲିଓର ହେଇଛନ୍ତି। କେବଳ ସଚେତନତା କାରଣରୁ ହିଁ ଲୋକ ଏଇଟାକୁ ଆମେ ଏଠି ଅଟକେଇ ପାରିଛେ, ସେଇଟା ହେଉଛି ସବୁଠୁ ବଡ଼ କଥା। ତାର କାରଣ ହେଉଛି ଏଇ ଯେଉଁ ଯେତିକି ରିପୋର୍ଟ ମୁଁ ଆପଣମାନଙ୍କ ସାମ୍ନାରେ ମାନେ ତଥ୍ୟ ଯେଉଁ ସବୁ ଦେଲି ଏବଂ ସେଇଟା ଆମ ପାଖକୁ ଲିଖିତ ବି କିଛି ଆସିଛି, ଏ କଥା ମଧ୍ୟ ଆମେ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖେଇବା। ଆଉ ସବୁଠୁ ଦୁଃଖର ବିଷୟ, ଆଜି ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ଅଛି, ଆମେ ବହୁ ଆଗରୁ ଏଇଟା କହିଛୁ, ଆଲୋଚନା ମଧ୍ୟ ହେଇଛି ଯେ ଏଠି ନର୍ସ, ଡକ୍ଟର ଏଥିରେ ବହୁତ ଅଭାବ ଅଛନ୍ତି। ସେ ବାବଦରେ ମଧ୍ୟ ଆମେ ଏଇ କରୋନା ସମୟରେ ବି ଲେଖିକି ଦେଇଥିଲୁ ହେଲ୍ଥ ମିନିଷ୍ଟରଙ୍କୁ ଏବଂ ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ ୱାକ୍ ଇନ୍ ଇଣ୍ଟରଭ୍ୟୁ କରିକିରି ଡକ୍ଟର, ସ୍ପେଶାଲିଷ୍ଟ, ନର୍ସ ଆଦି ନିଯୁକ୍ତି କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ସବୁ ସଂସ୍ଥା ବନ୍ଦ, ସବୁ ସ୍କୁଲ, ଇଏ ସବୁ ଅଫିସ, ଆମର ଯେଉଁ ଦୋକାନ ବଜାର ବନ୍ଦ ଥିବା ସତ୍ତ୍ୱେ ଏମାନେ ଅନଲାଇନରେ କିପରି ଭାବରେ ଲୋକଙ୍କୁ ଆବେଦନ କରାଇବେ ଏବଂ ତାଙ୍କୁ ନିଯୁକ୍ତି ଦେବେ ଏବଂ କେବେ ନିଯୁକ୍ତି ଦେବେ, ସେଇଟା ବି ମାନେ ଗୋଟେ ପ୍ରଶ୍ନବାଚୀ। ତ ସେଇଠୁ ଜଣାପଡ଼ୁଛି ୟାଙ୍କ ଭିତରେ କିଛି ଗୋଟେ ସେଟିଂ ଗେଟିଂ ଅଛି, ଏଇ ପ୍ରକାର ଆଳରେ କିଛି ପଇସା ପତ୍ର ଏଠି ରୋଜଗାର କରିବେ, ଏଇଟା ହେଉଛି ସ୍ପଷ୍ଟ କଥା। କାରଣ ଇଏ ଯେଉଁ ପରିସ୍ଥିତି ଆଜି ଲକଡାଉନର, ମୁଁ ଯେଉଁ କହୁଛି 14-15 ଦିନ ହେଲା ପରେ ବି ଏଠି ଡକ୍ଟର ନିଯୁକ୍ତି ହେଇପାରୁନି, ଟେମ୍ପୋରାରୀ ଯେଉଁଟାକି ସ୍ପଷ୍ଟ ଭାବରେ ନିର୍ଦ୍ଦେଶନାମା ଅଛି, ତାଙ୍କୁ ପଇସା ଦିଆହେବ, ରଖାଯିବ, କିନ୍ତୁ 15 ଦିନ ପରେ ମଧ୍ୟ ଲକଡାଉନର ଏମାନେ କିଛି କରୁନାହାନ୍ତି। ଆଉ କ'ଣ ଏଇଟା ସରିଲା ପରେ କରିବେ?
ମାନେ ଆପଣ କହିବା କଥା କରୋନା ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହେଇଛି।
ସମ୍ପୂର୍ଣ୍ଣ ବିଫଳ। କେବଳ ସଚେତନତା କାରଣରୁ, ଜନ ସଚେତନତା କାରଣରୁ ସଫଳ ହେଇଛି ଗୋଟେ ଦୃଷ୍ଟିରୁ, କିନ୍ତୁ ଅଲଗା ଦୃଷ୍ଟିରୁ ଯଦି ଆମେ ଦେଖିବା, ବ୍ୟବସ୍ଥା ଦୃଷ୍ଟିରୁ ଏଠି ପୁରାପୁରି ବିଫଳ।
ଏଥିସହିତ ଯେଉଁ ସଂଗଠନ ମାନେ ତାଙ୍କ ତରଫରୁ ଆସି ଖାଦ୍ୟ ବିତରଣ କରୁଥିଲେ, ସେମାନଙ୍କୁ ମଧ୍ୟ ବନ୍ଦ କରିଦେବାଟା ଜିଲ୍ଲା ପ୍ରଶାସନ ଠିକ୍ ହୋଇନାହିଁ ବୋଲି ଆପଣ ମତ?
ବିଲକୁଲ। ମୁଁ ତ ଆଜି ବି ଦେଖୁଥିଲି, ଟିଭିରେ ଦେଖୁଥିଲି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ ମାନେ ଆଗେଇ ଆସିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ଯେଉଁମାନେ ଏଇ କରୋନାକୁ ମୁକାବିଲା କରିବା ପାଇଁ, ସହଯୋଗ କରିବା ପାଇଁ ଯେଉଁମାନେ ଆଗେଇ ଆସୁଛନ୍ତି, ତାଙ୍କୁ ପୁରା ମାତ୍ରାରେ କାମ କରିବା ପାଇଁ ସୁଯୋଗ ଦିଆଯାଉ, କିନ୍ତୁ କିଛିଟା ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ତାକୁ ସେ ରେଷ୍ଟ୍ରିକ୍ସନ୍ ଭିତରେ ହିଁ ଆମେ କରିବା। କିନ୍ତୁ ଏଠି ସେ ବାହାନାରେ ଯେଉଁ ରୋକ ଲଗାଇ ଦିଆଗଲା, ଏଇଟା ବିଲକୁଲ ଠିକ୍ ହେଲାନି।
ଧନ୍ୟବାଦ।